ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗୌତମୀ ପଞ୍ଚାୟତରେ ଏକ ନିଆରା ସ୍ୱାସ୍ଥ୍ୟ ସେବା ଦେଖିବାକୁ ମିଳିଛି। ସରପଞ୍ଚ ଶ୍ରୀମତୀ ଝିଲି ରେଡ୍ଡି ଓ ସମିତି ସଭ୍ୟ ଶ୍ରୀ ଜନାର୍ଦ୍ଦନ ପଲେଇଙ୍କ ମିଳିତ ଉଦ୍ୟମରେ ଗୌତମୀ କଲ୍ୟାଣୀ ମଣ୍ଡପ 1ରେ ଆଜି ଇଲେକ୍ଟ୍ରୋ ହୋମିଓ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଦିଲ୍ଲୀରୁ ଆସିଥିବା ପ୍ରଫେସର ବୀରେନ୍ଦ୍ର କୁମାର ସିଂଙ୍କ ନେତୃତ୍ୱରେ ଏକ ଡାକ୍ତର ଟିମ୍ ଡକ୍ଟର ଯଶସ୍ୱିନୀ ବ୍ରହ୍ମା, ଡକ୍ଟର ସଞ୍ଜୟ କୁମାର ସାହୁ ଓ ଡକ୍ଟର ଅମରେଶ୍ୱର ପାଢ଼ୀ ଗୌତମୀରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ହୋମିଓପାଥିକ ଔଷଧକୁ ଅଧା ମୂଲ୍ୟରେ ଲୋକଙ୍କୁ ଦେଉଥିବା ଦେଖିବାକୁ ମିଳିଛି। ଯେକୌଣସି ରୋଗକୁ ଶରୀରରୁ ସମୂଳେ ନଷ୍ଟ କରିବାର କ୍ଷମତା ହୋମିଓ ମେଡିସିନରେ ରହିଥାଏ ବୋଲି ଉକ୍ତ ଶିବିରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଉକ୍ତ ଶିବିରକୁ ସାନଖେମୁଣ୍ଡି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯ୍ୟାମୀ ସ୍ୱାଇଁ, ପଞ୍ଚାୟତର ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ ରେଡ୍ଡି, ନ୍ୟାୟବ ସରପଞ୍ଚ ଭୀମରାଜଙ୍କ ସମେତ ପଞ୍ଚାୟତବାସୀ ସହଯୋଗ କରିଥିଲେ। ଗୌତମୀ ପଞ୍ଚାୟତର ଏଭଳି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ପ୍ରଶଂସା କରୁଛନ୍ତି।
କ'ଣ କହିବେ? ଏତେ ସୁନ୍ଦର ଗୋଟେ ହୋମିଓପାଥିକ ଶିବିର ଗୋଟେ କରିଛନ୍ତି ଆପଣଙ୍କ ପଞ୍ଚାୟତରେ, ନୂତନ କରି ଆମେ ଦେଖିବାକୁ ପାଇଲୁ, ତ ଏ ବିଷୟରେ କ'ଣ କହିବେ?
ଗାଁରେ ଯେତିକି ଅଛନ୍ତି, ଯେଉଁ ବୟସ୍କ ଲୋକ ସମସ୍ତେ ଅଛନ୍ତି, ସମସ୍ତେ ଏଇଟା ସହଜରେ ସୁବିଧା ନେଇପାରିବ। ତାପରେ ଗାଁରେ ଗୋଟେ ସୁବିଧା ହେଲେ ଲୋକମାନେ ଆସିକିରି ଏଇଠି ଚେକଅପ୍ କରି ଯିବେ, ତାପରେ ଦେଖି ଭଲ ଭାବରେ।
ସବୁ ଜାଗାରେ ଆମେ ଦେଖିଯାଉଛୁ ଚକ୍ଷୁ ଶିବିର, ନହେଲେ ଏଲୋପାଥି ଶିବିର ବିଭିନ୍ନ ଭାବରେ। ତ ଏହା ଦେଖିଲୁ ହୋମିଓପାଥିକ ଶିବିର, ଏବେ ହର୍ବାଲ ପ୍ରୋଗ୍ରାମ ଗୋଟେ କରାହେଇଛି। ଏ ବିଷୟରେ ଆପଣଙ୍କର ଚିନ୍ତାଧାରା ଆଉ କେମିତି ଆପଣ ନିର୍ଦ୍ଦେଶନା ପାଇଲେ?
ସବୁ ଜାଗାରେ ହଁ, ଚକ୍ଷୁ ଶିବିର ଏଇଟା ହେଉଛି, କିନ୍ତୁ ହେଲ୍ଥ କ୍ୟାମ୍ପ ତ ହେଇନଥିଲା ତଥାପି। ସେଥିପାଇଁ ଆମେ ଗୋଟେ ନୂଆ ଚିନ୍ତାଧାରା, ଗୋଟେ ଗାଁକୁ ଗୋଟେ ହେଲ୍ଥ କ୍ୟାମ୍ପ ଆଣିବା, ଆଣି ଲୋକମାନେ ଆସିକିରି ଏଇଠି ନିଜର ହେଲ୍ଥଟାକୁ ଦେଖି।
Singh from Delhi. आज का जो कैंप है, सरपंच साहब के द्वारा ग्रामवासियों के लिए एक आरोग्य शिविर का जो आयोजन है, इसका मुख्य उद्देश्य यही है कि यहाँ के सारे लोगों को जो प्रॉब्लम्स है, दवा लेने शहर नहीं जा पाते हैं और यहाँ पे अंदर अंदर जो उनके तकलीफ होता है, वो सारे तकलीफ़ों का निदान हर्बल मेडिसिन के द्वारा, इलेक्ट्रो होम्योपैथी मेडिसिन के द्वारा 50% राहत दर से जो भी मेडिसिन, कोई डॉक्टर का फीस नहीं है यहाँ पे, और जो मेडिसिन का चार्ज है उसमें भी 50% माइनस करके लोगों को ट्रीटमेंट दिया जा रहा है। और आज मैं आशा करता हूँ कि सरपंच साहब ने जो हिम्मत की है, जो लोगों को आरोग्य करने की एक मुहिम चलाई है, ये आने वाले समय में बहुत ही सुखद साबित हो और ये ग्रामवासियों को, जो ये पंचायत है, इसमें सभी लोग आरोग्यप्रद जिंदगी जिए, ये हमारे।
ଜନାର୍ଦ୍ଦନ ପଲେଇ, ସମିତି ସଭ୍ୟ, ଗୌତମୀ ଗ୍ରାମ ପଞ୍ଚାୟତ। ଯେ ସ୍ୱାସ୍ଥ୍ୟ ସମସ୍ୟା ତ ସମସ୍ତଙ୍କର ପ୍ରାୟ ଥାଏ, ତ ଯେତେ ବୟସ୍କ ଲୋକମାନେ ସେ ଅବହେଳିତ ହେଇ ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ମନ ଭିତରେ ଚିନ୍ତା କଲୁ, ଗୋଟେ ସ୍ୱାସ୍ଥ୍ୟ ଶିବିର କଲେ ସେମାନେ ଆଟଲିଷ୍ଟ ଆମର ପଞ୍ଚାୟତରେ ସୁବିଧା ପାଇପାରିବେ, ସ୍ୱାସ୍ଥ୍ୟଜନିତ ସୁବିଧା। ଆଉ ସେସବୁ ପୁଣି ଆମେ ଡକ୍ଟରଙ୍କର ପରାମର୍ଶ ଫିଜ୍ କିଛି ନୁହେଁ, କିନ୍ତୁ ଯାହା ମେଡ଼ିସିନ ତା 50%ରେ ଗୋଟେ ଆୟୋଜନ କାର୍ଯ୍ୟକ୍ରମ କରାହେଇଛି। ଆପଣମାନେ ଦେଖୁଛନ୍ତି ଲୋକମାନେ କେମିତି ଆସୁଛନ୍ତି, ତାର ସୁଫଳ କେମିତି କ'ଣ ପାଇବେ ସେଟା ଯୋଜନା ଚାଲିଛି। ଆଉ ଆମର ଏଲୋପାଥିକରେ ମଧ୍ୟ ଆମର କରିବାର ଯୋଜନା ଅଛି, ଯେଉଁମାନେ ସିନିୟର ସିଟିଜେନ୍ ମାନଙ୍କୁ ନେଇକରି ଏ ଟାଇପ୍ର ହେଲ୍ଥ କ୍ୟାମ୍ପ ଆୟୋଜନ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।